ମାକୁ ପିଟିପିଟି ହତ୍ୟା କଲା ପୁଅ। ପାରିବାରିକ କଳହକୁ ନେଇ ଘଟିଛି ଏକ ଅଭାବନୀୟ ଘଟଣା। ମାକୁ ବାଡ଼ିରେ ପିଟିପିଟି ମାରିଲା ସାନ ପୁଅ। ମା ମାତାଜୀ ଜେନାଙ୍କୁ ସାନ ପୁଅ ନିରଞ୍ଜନ ଜେନା ହତ୍ୟା କରିଥିବା ନେଇ ବାପା ଥାନାରେ ଅଭିଯୋଗ କରିଛନ୍ତି। ବିଲ ମଝିରୁ ମିଳିଛି ମାଙ୍କ ରକ୍ତାକ୍ତ ଶବ। ପୁଅ ନିରଞ୍ଜନ ଧୁସୁରୀକୁ ଥାନାରେ ଅଟକ ରଖାଯାଇଛି। ଏଭଳି ଏକ ଘଟଣା ଘଟିଛି ଭଦ୍ରକ ଜିଲ୍ଲା ଧୁସୁରୀ ଥାନା ପଛାଲ ଅଞ୍ଚଳରେ। ସୂଚନା ଅନୁଯାୟୀ, କାଶିମପୁର ଅଞ୍ଚଳର ମାତାଜୀ ଜେନା ଗତ 29 ତାରିଖରୁ ନିଖୋଜ ଥିଲେ। ପୁଅ ନିରଞ୍ଜନ ବାଙ୍ଗାଲୋରରେ ଏକ ଘରୋଇ କମ୍ପାନୀରେ କାମ କରିଆସୁଥିଲେ। କିଛିଦିନ ପୂର୍ବରୁ ସେ ଘରକୁ ଫେରିଥିଲେ। ମା ଓ ସାନ ପୁଅ ମଧ୍ୟରେ କୌଣସି କାରଣକୁ ନେଇ ବିବାଦ ହୋଇଥିଲା। ସନ୍ଧ୍ୟାବେଳେ ମା ନିଜ ବାପଘର ପଛାଲକୁ ଯିବାବେଳେ ପୁଅ ବିଲରେ ମାକୁ ଦେଖିଥିଲା। ସେଠାରେ ଯୁକ୍ତିତର୍କ ହେବା ପରେ ପୁଅ ଏକ ଲୁଗା କାନିରେ ବେକକୁ ଚାପି ଦେଇଥିଲା ଓ ପରେ ଶକ୍ତ ବାଡ଼ିରେ ମା ମୁଣ୍ଡକୁ ପିଟି ପିଟି ମୃତଦେହକୁ ବିଲ ମଝିରେ ରକ୍ତାକ୍ତ ଅବସ୍ଥାରେ ଫୋପାଡ଼ି ଦେଇଥିଲା। ପୋଲିସ ଏବେ ମୃତଦେହକୁ ଜବତ କରିଛି। ନିରଞ୍ଜନଙ୍କ ବାପା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ଯେ ସାନ ପୁଅ ଓ ବୋହୂ ତାଙ୍କ ସ୍ତ୍ରୀଙ୍କୁ ହତ୍ୟା କରିଛନ୍ତି। ପୋଲିସ ସାନ ପୁଅ ନିରଞ୍ଜନକୁ ଗିରଫ କରିଥିବା ଜଣାଯାଇଛି। ଧାମନଗରରୁ ବିଶ୍ୱଜିତ ପଲାଇଙ୍କ ସହିତ ଭଦ୍ରକରୁ ବିଶ୍ୱମ୍ବର ରାଉତଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।